ବଣ୍ଟି ମାଙ୍କଡ଼ ଗଛ ଡାଳରେ ବସି ମନକୁ ମନ କହୁଥାଏ, ବାପାରେ ବାପ, ଆଉ ଜମା ବଞ୍ଚି ହବନି। ଅଦିନରେ ବର୍ଷା, ଶୀତ ଦିନରେ ପ୍ରବଳ ଗରମ, ଖାଇବାକୁ ତ ମିଳୁନି। ଏଥର ଜୀବନ ଚାଲିଯିବ ନିଶ୍ଚୟ। ସେଇ ବାଟ ଦେଇ କୋକିଶିଆଳି ଯାଉଥାଏ। ବଣ୍ଟିକୁ ଦେଖି କହିଲା, କଣ ବଣ୍ଟି ଭାଇ, ଏମିତି ଚୁପଚାପ ବସିଛ ଯେ? ଆଜି କଣ ଖାଦ୍ୟ ପାଇଯିବନି କି? ବଣ୍ଟି କହିଲା, ତୁ କଣ ନ ଜାଣିବା ପରି ପଚାରୁଛୁ? ହଇରେ, ତତେ କଣ ଆଗ ଭଳି ମନ ଇଚ୍ଛା ଖାଇବାକୁ ମିଳୁଛି? ଭାଗ୍ୟରେ ଥିଲେ ଖାଇବାକୁ ଅଣ୍ଡାଟାଏ ମିଳୁଛି। କୋକିଶିଆଳି ବଣ୍ଟି ସହିତ ଏକମତ ହୋଇ କହିଲା, ହଁ ଭାଇ, ତୁମେ ଯାହା କହୁଛ ଏକଦମ ସତ। ହେଲେ ଏଥିପାଇଁ ଆମେ ବା କଣ କରିପାରିବା? ଆମେ କଣ ମଣିଷ ଗୁଡାକୁ ଶିକ୍ଷା ଦେଇପାରିବା? ବଣ୍ଟି ଦୀର୍ଘ ନିଶ୍ୱାସ ମାରି କହିଲା, ହଁ, ତୁ ଯାହା କହିଲୁ ମୁଁ ବି ସେଇଆ ଚିନ୍ତା କରୁଛି। ହେଲେ ଏଥିପାଇଁ ଆମେ ଯାଇ ସିଂହ ରାଜାକୁ ଏ ବିଷୟରେ କହିବା। ସିଏ ହୁଏତ ଏହାର ସମାଧାନ କରିପାରିବେ। ଦୁହେଁ ସାଙ୍ଗ ହୋଇ ରାଜଦରବାରକୁ ଚାଲିଲେ। ସେତେବେଳେ ମହାରାଜ ସିଂହ ଆସନରେ ବସିଥାନ୍ତି। ମନ୍ତ୍ରୀ, ସେନାପତି, କଟୁଆଳ ଆଉ ସୈନିକମାନେ ନିଜ ନିଜ ଆସନରେ ବସିଥାନ୍ତି। ବଣ୍ଟି ମାଙ୍କଡ଼ ଓ କୋକିଶିଆଳିକୁ ଦେଖି ସିଂହ ରାଜା ପଚାରିଲେ, ବଣ୍ଟି ମହାଶୟ, ଅସମୟରେ ଆସିବାର କାରଣ? ବଣ୍ଟି କହିଲା, ମହାଭାଗ, ଆପଣ କଣ ସତରେ ଜାଣିନାହାନ୍ତି ଆପଣଙ୍କ ପ୍ରଜାମାନେ କେତେ ଡହଳ ବିକଳରେ ଜୀବନ ବିତାଉଛନ୍ତି? ଗଣ୍ଡାଏ ଖାଇବାକୁ ଆହାର ମିଳୁନି। ଏ ନିର୍ବୁଦ୍ଧ ମଣିଷ ଜାତି ତାହାର କାୟା ବିସ୍ତାର କରିଛି। ବେଳ ଥାଉ ଥାଉ ଆପଣ ଏହାର ସମାଧାନ ନ କଲେ ଏ ଧରାପୃଷ୍ଠରୁ ସମସ୍ତ ଜୀବଜନ୍ତୁ ଲୋପ ପାଇଯିବେ। ସିଂହ ମହାରାଜ କହିଲେ, ହଁ, ସେଇ କଥାକୁ ନେଇ ତ ଆମର ଏଠାରେ ବୈଠକ ଚାଲିଛି। ମଣିଷ ଜାତିକୁ ଆମେ ଉଚିତ ଶିକ୍ଷା ଦେବାକୁ ହବ। ମନ୍ତ୍ରୀ ଭାଲୁ କହିଲା, ମହାରାଜ, ଆମେ ଚାହିଁଲେ କଣ କରିପାରିବା? ମଣିଷ ତ ସବୁ କିଛି କରିପାରିବ। ସିଂହ ରାଜା କହିଲେ, ତୁମେ ନିଜକୁ ଏତେ ଅସହାୟ ବୋଲି କାହିଁକି ଭାବୁଛ? ଆମେ ସମସ୍ତେ ଚାହିଁଲେ ଏ ବିପଦକୁ ସାମ୍ନା କରିପାରିବା। ହେଲେ ଏଥିପାଇଁ ବିପଦ ରହିଛି। ସେନାପତି ହାତୀ କହିଲା, ବିପଦ? କି ପ୍ରକାର ବିପଦ? ମଣିଷ ବୋଧହୁଏ ଜାଣିନି ଯେ ଆମର ଶକ୍ତି କେତେ। ଆମେ ଚାହିଁଲେ ଏ ସମଗ୍ର ମଣିଷ ଜାତିକୁ ମାରି ଦେଇପାରିବା। ସିଂହ ରାଜା କହିଲେ, ଥୟ ଧର ସେନାପତି, ଆମକୁ ବୁଝି ବିଚାରି କାମ କରିବାକୁ ହେବ। ଆମର ଯେମିତି ମଣିଷମାନେ ଧ୍ୱଂସ କରିଛନ୍ତି, ଆମେ ବି ସେମାନଙ୍କୁ ଗୁଳିର ଜବାବ ଗୁଳିରେ ଦେବାକୁ ହେବ। ଆମେ ଜଙ୍ଗଲ ଛାଡ଼ି ସେମାନଙ୍କ ଇଲାକାକୁ ଯିବାକୁ ହେବ। ଦରକାର ହେଲେ ସେମାନଙ୍କୁ ଆମେ ଆକ୍ରମଣ କରି ଠିକଣା ଜବାବ ଦେବାକୁ ହେବ। ସମସ୍ତେ ଏକ ସ୍ୱରରେ କହି ଉଠିଲେ, ହଁ ହଁ, ଆମେ ଆପଣଙ୍କ କଥାରେ ଏକମତ। ଆମର ସମସ୍ତ ବୁଦ୍ଧି ଖଟାଇ ମଣିଷ ସହିତ ମୁକାବିଲା କରିବୁ। ଦରକାର ହେଲେ ଆମେ ଜୀବନ ଦେବାକୁ ପଛାଇବୁ ନାହିଁ। ମହାରାଜ ସିଂହ କହିଲେ, ସାବାସ ସାବାସ, ମୁଁ ଆପଣମାନଙ୍କ ଠାରୁ ଏଇଆ ଚାହୁଁଥିଲି। ତାପର ଦିନ ଯୋଜନା ମୁତାବକ ଜଙ୍ଗଲର ସମସ୍ତ ଜୀବଜନ୍ତୁ ଗାଁ ଗୁଡାକୁ ମୁହାଁଇଲେ। ଜୀବଜନ୍ତୁମାନେ ଯିଏ ଯାହାର ରାବ ଛାଡ଼ି ଚାଲିଲେ। ଏମାନଙ୍କୁ ଦେଖି ମଣିଷମାନେ ଭୟଭୀତ ହୋଇ କବାଟ ପେଲିଦେଲେ। ମହାରାଜ ସିଂହ କହିଲେ, ଆମେ ତୁମର କୌଣସି କ୍ଷତି କରିବାକୁ ଆସିନାହୁଁ। ଆମେ କେବଳ ତୁମକୁ ଶିକ୍ଷା ଦେବାକୁ ଆସିଛୁ। ତୁମେମାନେ ଆମର ଯେ ବାସସ୍ଥାନ ନଷ୍ଟ କରିନ, ଆମ ଭଳି କେତେ ଜୀବଜନ୍ତୁର ଜୀବନ ନେଇଛ। ଆମେ ଚାହୁଁ ସମସ୍ତେ ଶାନ୍ତିରେ ରୁହନ୍ତୁ। ତୁମେ ଆମକୁ ବିପଦରେ ପକାଇଲେ ଆମେ ବି ତୁମକୁ ଜୀବନରେ ମାରି ଦେଇପାରିବୁ। ଏଣୁ ଆଜିଠାରୁ ସାବଧାନ ହୋଇଯାଅ। ଏବେ ବି ସମୟ ଅଛି। ତୁମ ଆଚରଣରେ ପରିବର୍ତ୍ତନ କର, ନଚେତ୍ ଆମର ଅସଲ କାମ ଦେଖିବ। ଏହା କହି ଜୀବଜନ୍ତୁମାନେ ଜଙ୍ଗଲକୁ ଫେରିଗଲେ। ଜଣଙ୍କ ପରେ ଜଣେ ତାଟି କବାଟ ଫିଟାଇ ବାହାରିଲେ। ସମସ୍ତେ ମିଶି ଶପଥ ନେଲେ, ଆଉ କେବେ ବି ଜୀବଜନ୍ତୁର ଜୀବନକୁ ନେଇ ଖେଳ ଖେଳିବେ ନାହିଁ।